କରି ଚିଦଉଛ। ମୁଁ ଖରାରେ ବସି ବସି 2 ଘଣ୍ଟାରେ ଏଇନା ଚିତା ପକେଇଥିଲି ମୁଁ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଏ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ କାଲି ମୁଁ ମରୁ ମରୁ ବଞ୍ଚିଛି, ମାନେ ଟିକେ ହେଇଥିଲି ମୁଁ ମରିଯାଇଥାନ୍ତି। ମାନେ ମୋତେ ଏମାନେ କୁକୁର କାମୁଡ଼ି ପୁରା ମୋତେ ଖାଇଯାଇଥାନ୍ତେ ଦୁଇ ଜଣ ଯାକ, ଏମିତି କାମୁଡ଼ା କାମୁଡ଼ି ହେଉଛନ୍ତି। ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତମେ ଏଇଠି କ'ଣ ଯେ କାଟୁଛ? ଡାକ୍ତରଖାନା ଯାଇଥିଲେ ସିଏ ଡାକ୍ତର କାଟି ନଥାନ୍ତା?
ପିଠିଟା କୁଣ୍ଡେଇ ହେଉଛି।
ପେନ୍ ହେଲା ଜୋର, ଆଉ ସହି।
ପେନ୍ ଏମିତି ହେଉଛି ବୋଲେ।
ମାମା, ତୁ ଏମିତି କର ନା।
କ'ଣ ପୁରପୁର କରି ଚିଦଉଛ?
ମାମା ମୋର।
ତମେ କ'ଣ କହିଲ ମାମାକୁ? ମାମା ମାମାକୁ ଡାଇବେଟିସ୍ ଅଧିକ ହେଇଯାଇଛି, ସେଥିପାଇଁ ତାଙ୍କୁ ଟିକେ ଦେଖାଯାଉନି ଭଲରେ କ୍ଲିଅରଲି। ଏଇ ଇଏ ତାଙ୍କୁ କହୁଛନ୍ତି, ଏଇ ତୁ ବାଗେଇକି କାଟ, ନହେଲେ ମୋ ହାତ ଫାତ। ଟୁଙ୍ଗୁରୁ କେମିତି ଅନେଇଛି ଦେଖ।
ଆଉ ଥରେ ଖସିଯିବ। ଓହୋ।
ମୁଁ ତ କାଟୁଛି।
ତୁ କାଟ, ମୋର ହାତ ବଙ୍କା ହେଇଗଲା।
ଏମିତି କେମିତି?
ବାହାରିବନି।
ଦେଖନ୍ତୁ କ'ଣ କଲେ, ସବୁଆଡ଼େ ସିମେଣ୍ଟ କରିଦେଇଛନ୍ତି। ମୋ ଲୁଗା ବି ସିମେଣ୍ଟ ହେଇଯାଇଛି।
ଟିକେ ଜଷ୍ଟ ଖାଲି ଫୁଲିକି, ଆଥର ତ ପୁରା ଫୁଲିକି ଥିଲା। ଏଇ ଜାଗାଟା ଫୁଲିକି ଅଛି ନା ନାହିଁ? କୋଉ ଜାଗାଟା?
ତଳେ ବସ, ମୁଁ ଆସ କାଟିଦେବି।
ହଁ, ମୋ ବେକ କାଟିବାର ନାହିଁ, ମରିବାର ନାହିଁ ମୋର ମା।
ଆସ ଆସ।
ର।
ମାନେ ଦେଖନ୍ତୁ ତାଙ୍କର ମୁଁ କାଟିକି ମୋ ଅବସ୍ଥା କ'ଣ, ହାତ ଅବସ୍ଥା କ'ଣ ଦେଖନ୍ତୁ ହାତ।
ଏ ଦିଟା ଛାଛି ନା, ଏଇଟା ଛାଛି ନା?
ସେଇ ଗୋଟେ ଛାଡ଼ିଛି, ସେ ଗୋଟେ ଛାଡ଼ିଛି ଯେ ସେଟା କେମିତି ହେଇଛି ଦେଖି, ତା ଭିତର ସବୁ ଖଣ୍ଡିଆ ହେଇଯାଇଥିଲା କେମିତି ଦେଖି ଟିକେ ଆଇଲ। ଇଆଡ଼େ ଆସୁନ, ଭିଡ଼ିଦେବି ନହେଲେ। ଆକ୍ଚୁଆଲି ଏଇଠୁ ଛାଡ଼ିଛି, ଏଇଠି ବଙ୍କା ହେଇକି ଅଛି ତା ହାତ।
ସେକ ଦେଲେ ସେ ଭଲ ହବ।
ସେକ ଆଉ ବ୍ୟାଣ୍ଡେଜ, ଆଉ ଯିବାନି ହସ୍ପିଟାଲ?
ହସ୍ପିଟାଲ କାହିଁ ଯିବି? ସେ ସେକ ଦେଇଦେବୁ, ସେ ବତ୍ତା ବାନ୍ଧିକି ବି ସେ ଫଟୋଟା ନେଇଯା ଯା।
ଏଇ ଗୋଟା ଫୁଲିଯିବ।
ହଁ, ସେଇଟା ଫୁଲିଛି। ଆଇଲ ମାନେ ପୁଣି ବ୍ୟାଣ୍ଡେଜ କରିଦେଲା।
ଜୀବନରେ ମୁଁ ଏମିତି କୋଉଠି ମରେନି।
କ'ଣ?
ସତ କଥା ପୁରା, ମୁଁ ଏମିତି କୋଉଠି ମରେନି। ବାବା।
ଏ ବାବା, ତମେ ପାଖେଇ ଯାଅ, ପଳେଇ ଆସ।
ମରିଗଲାଟି।
ଦେଖ ଦେଖ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ।
ଖାଇଗଲା ମାରିଖିଆ ଅଲଗା ଛୁଆ ମାରିଖିଆ।
ରକ୍ତ ବାହାର କରିଦେଲା।
ଏ ଚାଟ ତୁ।
ଇଏ ଦେଇଦେଲା।
ମାନେ ମୋ କିଡନୀ ବଙ୍କା ହେଇଗଲା।
ଦେଲାଟି, କିଡନୀ ଖରାପ କରିଦେଲା ତୋର।
ରକ୍ତ ବାହାର କରିଦେଲା।
ଖଣ୍ଡିଆ କରିଦେଲା, ଗାତ କରିଦେଲା ଆଉ।
ଭଲ ମରନ୍ତୁ।
ମର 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 ସବୁ, ତୋ ଯୋଗେ ସବୁ ସେମିତି ହଉଛି।
ମୋ ଜାଗା କଣ?
ତୁ କାହିଁକି ଏତେ କୁକୁର ରଖୁଛୁ? ମାନେ
ବାପ ବାହାରି ଶଳା।
ମୁଁ ମତେ
ଏମିତି ଧଇଲା, ଏମିତି ଧଇଲା।
ମତେ ଭିଡୁଛୁ ନା?
ମୁଁ ଦେଖୁନ ହାତଟା ଦେଖୁନ।
ମତେ ବି ନା।
ଏମିତି ଧଇଲା, ଏମିତି ଥରେ ଗଲା, କିଛି ହେଲାନି। ଏଠି ଗଲା, ଟିକେ ପେନ୍ ହେଲା। ଏଠି ତାର ଏଠି ମାଟି ବସିକି ଧରିଛି ହେଲା। ଏଠି ଗଲା, ଏଠି ଗଲା, ବହୁତ ଜୋରେ ପେନ୍ ହେଲା। ଏଠି ଗଲା, ଏଇ ଗୋଟା କଲା ବେଳେ ମୋ ଖୁଆ ଏମିତି ଖସିଗଲା। ମୁଁ ସେ ଚିଲ୍ଲଉଛି।
ଫୁଟି ଗଲା ପୁରା।
ଏମିତି ହଉଛି।
ମୁଁ କହିଥିଲି।
ଏଇଗୁରା ପୁରା ପିଟିଲା ପୁରା କଟ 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 କିନା ଫୁଟିଲା। ପକେଇଲା ଥାକଟା।
ଦିଆହେଇଛି, ବତ୍ତା।
ଏ ଥାକଟା ହବା ହେଲା, ଏ ଥାକଟା ପଇଲା କୋଉଟା କହିଲ? ଏମିତି ଧଇଲା ଏଇଟା।
ଏଇ ଗୋଟା ଗଲା, ମାନେ ମୋର ବା ବଙ୍କା ହେଇଯାଇଛି।
ତାକୁ ଏଇଟା
ମୋ ହାଡ଼ ବଙ୍କା ହେଇଯାଇଛି।
ହେଲା, ଏଇଟାକୁ ଚାପି
ଦେଲା।
ମୁଁ ଆକୁ ଧରିଛି ଏମିତି।
ଇଏ ଆକୁ ଦେଖ, ଏ ଭୟରେ କୋଉଠି କହୁଛି।
ମୁଁ ଆକୁ ଭିଡ଼ିଛି ହେଲା, ଦେଖୁନ।
ବାପା ବୋଉ ଦି ଜଣ ଯାକ ବାଡିଆ ବାଡି ହଉଛନ୍ତି।
ଇଆଡ଼େ ମୁଁ ଆକୁ ଧରିଛି, ମତେ ଜୋରେ ଭିଡୁନୁ, ମୁଁ କହିଲି ଜୋରେ ଭିଡ଼ି କାଟିବନି ତାକୁ। ପୁରା ଏମିତି ଭିଡ଼ିକି ଧରିଛି ଜୋରେ ହେଲା ହାତକୁ। ଇଏ ତାର ଏମିତି କରୁଛି।
ଲୋକ ଜାଣିଛି ଆକ୍ସିଡେଣ୍ଟ ମୋର କୋଉଠି ହେଇଥିଲା।
ସେ I ଏଇଠି ଥିଲା ପରା, ପଠେଇଲା ବିଜୁକୁ, ଏଇଠି ଲୋକ ହିଁ ପଠେଇଥିଲା।
କଣ କାହାକୁ ପଠେଇଲା?
ବିଜୁକୁ।
ବିଜୁ କିଏ?
ଓହୋ, ଯୋଉ ପିଲାଟା ମତେ ଫୋନ କରିକି କହିଲା।
ଭାଉଜ, ଭାଉଜ।
ହାତ ହଁ ଚାଲୁନ। ଏଇ ତାର ଦେଖ ଆଗେ କଣ ହେଲା ତାର କୋଉଠି।
ଭିଡିଓ ଦିଏ ନା।
ରଘୁ ଆଇଲୁ ବାବା, ଆଇଲୁ ଆଇଲୁ ଆଇଲୁ, ଆ ଆ।
ଆ ରଘୁ, ରଘୁ ଆଇଲୁ ଆଇଲୁ।
ରଘୁ ଦେହରୁ କେତେ ବ୍ଲଡ ବାହାରୁଛି।
ସେ ବାହାରିବେନି, ମରିଯିବେନି, ମରିଯିବେ।
ଆ ଆ।
ସେ ଏମିତି ମାଡ଼ ମାଡ଼ ହଉଛନ୍ତି, ମହାଭାରତ ହେଇଯାଉଛି।
ବ୍ଲଡ ଚାଟି ଖାଉଛି।
କାଇଁ ଏମିତି
ଦେଖୁନ ୟାକୁ ନା, ସିଏ ତାଙ୍କର ବାଡିଆ ବାଡି, ଇଏ ଟୋକା।
ଇଏ ପଳେଇଲା, ଇଏ ପଳେଇଲା। ବାଡେ ବାଡେ ସାରିଲା ପରେ ଆଉ ତାକୁ ତୋର ମୋର ଲାଗିଆ, ତୋର ମୋର ଲାଗିଆ, ତୋର ମୋର ଲାଗିଆ, ତୋର ମୋର ଲାଗିଆ, ତୋର ମୋର ଲାଗିଆ।
ମୁଁ ମୋ ଗୋଡ଼ ପାଖରେ ହେଲେ ମୁଁ ଭାବିଲି ମତେ କାମୁଡ଼ି ଦେବେ ବୋଲି, ମୁଁ ଭୟରେ ଚିଲେଇ ଦେଇଛି। ମା, ଇଏ ତ ଯୋଉ ଭଳିଆ ଆଉଛି ଲୋ ମା, ଆକୁ ସେମାନେ ଦି ଜଣ ବାଡିଆ ବାଡି ହେବାକୁ ଇଏ ଆସିକି ମୋ
ଇଏ ଆଗ ପଳେଇଲା ହେଲା, ଇଏ ପଳେଇ ସାରିଲା ପରେ ତାପରେ ଆଉଛି।
ବାଡିଆ ବାଡି ସରିଲା ପରେ ପୁଣି ଆସିଲା।
ଯେତେବେଳେ ସେକଟା ଦେଲା ବଢିଆ ଲାଗେ, ମାନେ ଟିକେ ପୋଡିଲା, ମାନେ ବିନ୍ଧିଲା।
ବିନ୍ଧିଲା।
ବିନ୍ଧିଲା। ତାପରେ ଯେତେବେଳେ ସେକ ପୁରା ପୁରା ଗରମ ହେଇଗଲା ହାତଟା, ବଢିଆ ଲାଗିଲା। ତାପରେ ଯେତେବେଳେ ଗୋଲ କଲା, ସେ ମୋ ଜୀବନ ଛାଡିଗଲା।
ସେ ଯୋଉ ଗରମ ଯୋଉ ଗରମଟା ବାଜିବ।
ଧନ, ଶୁଣ। ମୋ କଥା
ହେଇନଥିଲା ବେଳେ ସେ ଗଣ୍ଠିଟା ତାର ଦରଜ ଅଛି।
ହଁ, ଏବେ ପଡିଗଲା।
ଶୁଣ, ମୋ କଥା ଶୁଣ, ଏଇ ଧନ, ମୋ କଥା ଶୁଣ। ସେ ଲୋକ ସେ ଆକ୍ସିଡେଣ୍ଟ ବେଳେ ସେଇଠି ଥିଲା।
ଇଏ ଏତିକି ବେପାର କରୁଛି ନା।
ମୋଠୁ ନେଲା 850।
କଣ 750 କହିଲା?
850।
850।
500 500।
ଜଣେ ଜଣେ।
ଟୁଙ୍ଗୁରୁ ଆଇଛି କି?
ତା ଗୋଡରେ ମୁଁ ନେଲ ପଲିସ ଲଗେଇ ଦେଇଛି।
ଇଏ ମୁଖ ନଖ କିଏ ଲଗେଇଛି? ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ନାକ ଲଗେଇଛି ରେ।
ଓ ହଉ, ଆମେ ଆଉ ଟିକେ ବେଳେ ଆସୁଛୁ। ଇଏ ହଉଛି ମୋ ଝିଅ ବେଳର ଫଟୋ, ଦେଖି। ହଁ, ଦେଖି।
ଯା।
ଯା, ହଁ, ବାପ କିଲୋ।
ଆଉ ଟିକେ ମସଲା ମୁଢି ଦେଇ ଦେଇଛି ବୋଧେ, ଖାଇ ଦେଇଛି, ରାଗ ହେଇଯାଇଛି।
ଇଏ ମାମା ମୁରୁଜ ଆଣିନାହାନ୍ତି।
ଓ
ଜଗା କଳା ଶାନ୍ତି। କାଳିଆ ଠାକୁର କେତେ ଭଲ ଜାଣିଛ ନା? ଖାଲି ଏବେ ଟିକେ ରାଗି ଯାଇଛନ୍ତି, କଣ ପାଇଁ ଜାଣିନି ଆଉ ନା।
ମିଥ୍ୟା କଥା।
ଡରୁଛୁ? ଆଇଲୁ ଆଇଲୁ, ମୋ ପୁଅ ଆଇଲୁ। ମୋ ଚୁଙ୍ଗୁଡୁ ମୋ ଭିତରେ କହୁଥିଲା ବାଣ ଫୁଟିଲା, ବାଣକୁ ଡର, ବାଣକୁ ଡର।
ଟୁଙ୍ଗୁରୁ।
ଏଇଟା ତ ବେମାରୀ ହେଇଗଲା, ଆଗ ରଘୁ କାମୁଡ଼ି କାମୁଡ଼ି ବେମାରୀ କରିଦେଲା।
ଆଉ ଟୁଙ୍ଗୁରୁ।
ଟୁଙ୍ଗୁରୁ, ଆମ ବାପାଙ୍କୁ କ୍ଷୀରି ବହୁତ ପସନ୍ଦ।
ହୁଁ।
ଆମ ବାପାଙ୍କୁ।
ରକେଟ ଦେବା ପଡିଛି।
ପୁଅ ତାକୁ ଦବୁ ପୁଅ।
ଆରେ କଣ ତମ ସରିନି? ଆଁ, ସକାଳୁ ଲାଗିଛନ୍ତି, ଘଣ୍ଟାଏ ହବ ତ ନା? ଖରା ହଉଛି ନା ଜୋରେ, ବଢ଼ିଆ ଲାଗୁଛି। ଓ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ମସ୍ତ ଲାଗୁଛି ନା? ଆହୁରି ସେଇଠି କଲର୍ ଦିଆହବ ନା ଧଳା ଇଏରେ? ଓ ଭାଉଜ ପୁରୀରୁ ଆଇଛନ୍ତି ତ, ସେଥିପାଇଁ ପୁରୀ ଜଗନ୍ନାଥ ଆଙ୍କୁଛନ୍ତି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଠାକୁର ବଢ଼ିଆ ଦେଖାଯାଉଛନ୍ତି ହେଲେ।
ଠାକୁର ତ ସବୁବେଳେ ସୁନ୍ଦର।
କି ଖରା ହଉଛି ଭଗବାନ, କେମିତି ଖାଇଛ ଟିକେ?
ଖାଇଛି।
ହଁ, କଣ ଖାଇଲ?
ଅରୁଆ ଭାତ ରାନ୍ଧିଥିଲି ପରା, ଅରୁଆ ଭାତ ଡାଲମା କରିକି ତମ ପାଇଁ ଥୋଇକି ଆସିଲି। ତମେ ଖାଇସାରିଲଣି?
ହୁଁ।
ଆମେ ତ ଖାଇକି ଆଇଲି, ତମକୁ ଦେଖିଲେନି ପୁଣି। କେତେବେଳେ ଆଇଲଣି?
ଆଉ ଟିକେ ପରେ ଆସିଲି। ସେ ନଥିଲେ ନା।
କିଏ?
ଦୋକାନ, ମୁରୁଜ ଦୋକାନ ଯିଏ, ସେ ନଥିଲେ।
କହିଲେ କି?
ତାଙ୍କ ଘରୁ ସେ ତାଙ୍କ କାମ ସାରିକି ଆସିବେ କି ନାହିଁ ପୁଣି। ସେ ଆଇଲା, ସେ ଲେଟ୍ ହେଲା, ସେଥିପାଇଁ ମୋର ବି ଲେଟ୍ ହେଲା, ନହେଲେ ଜଲ୍ଦି ହେଇଥାନ୍ତା।
ଫୁଲ ବଢ଼ିଆ ହେଇଛି, ଠାକୁର ଦେଖିନି ପୁରା ରେଡ଼ି। ଗୋଲିଆଟା କୋଉଥିରେ କଲ? ଚୁଡ଼ିରେ କରିଛ?
ନାଇଁ, ଚକରେ। ଫାଷ୍ଟ ଚକରେ କଲି, ତାପରେ ହାତରେ କଲି।
ରେଡ଼ି, ମସ୍ତ ଲାଗୁଛି।
ଆଉ ଆମର ପୁରା ହେଇସାରି ମୁଁ ଆପଣମାନଙ୍କୁ ସଇଲା।
ହୁଁ, ପୁରା ଭଲ ହେଇଯାଇଛି। ଆଉ ବହୁତ ଖରା ହଉଛି।
ସେଥିପାଇଁ କେତେ କଷ୍ଟରେ ମୁଁ ପକେଇଛି କହିଲ। ଟୁଙ୍ଗୁରୁକୁ ଜମା ଛାଡ଼ିବନି, ନହେଲେ ଆଉ ଟିକେ ବେଳକୁ ଆଇଲା ଆସି ଜଗନ୍ନାଥଙ୍କର ଆଖି ନଥିବ ନା।
ଆସ ଆସ ଆସ, କବାଟ ଦେଇଦେବା।
ଆଣ୍ଟି ଆସିବେ ପରା।
ହଁ, ଆଣ୍ଟି ଆସିଲେ କବାଟ ଦେଇଦେବା ଆମେ। ଚାଲ।
ଏତେ ଖରା ହଉଛି ଛାତ ଉପରେ, ଜୀବନ ଛାଡ଼ିଗଲା। ଏଇ ମାସରେ ତ ଖରା ହବା କଥା ନୁହଁ।
ହୁଁ।
ଏଇ ମାସରେ ଖରା ହବା କଥା ନୁହଁ ତ।
ହେଇଯାଉଛି କେମିତି ଗୋଟେ ଖରା ଆଉ।
ମୁଁ ଖରାରେ ବସି ବସି 2 ଘଣ୍ଟାରେ ଏଇନା ଚିତା ପକେଇଥିଲି। ମୁଁ ଜଗନ୍ନାଥଙ୍କୁ କରୁଛି ସବୁବେଳେ। ଏଇ ସବୁବେଳେ ଆସିକି ମୁଁ ଚିତାକୁ ଖାଇଦେଉଛି। ଯେତେବେଳେ ମୁଁ ଗୋଟେ କଷ୍ଟରେ କରିଥିବି ଭଲରେ ଟିକେ, ସବୁବେଳେ ଆସିକି ନଷ୍ଟ କରୁଛି। ବାଣ ଫୁଟେଇବାକୁ ଡାକିବା ମୋତେ। ନା, ଆଜି ଟିକେ ଭଲ ଲାଗୁଛି ତ ଭାବିଲି ରିଲ୍ସ ବହୁତ ଦିନ ହେଲା ହେଇନି, ହେଇଯିବ ଗୋଟେ ରିଲ୍ସ। ମାନେ ଅରୁଆ ଖାଇକି ଗ୍ୟାସ୍ ହେଇଯାଇଛି, ଅରୁଆ ଖାଇକି ଅରୁଆ ହେଇଯାଇଛି। ତାରା ଆଉ ମୋ ଧନ ଆସିବେ, ଆସନ୍ତୁ। ମାନେ ଅରୁଆ ଖାଇକି ପୁରା ଗ୍ୟାସ୍ ହେଇଯାଇଛି, ଛାଡ଼ନ୍ତୁ। ଆଜି ପୁରା ହାଲିଆ, ମାନେ ଏତେ କଷ୍ଟ ଆଜି, କ'ଣ କହିବି, ପରିସ୍ଥିତି ଖରାପ। ନାହାନ୍ତି, କୁଆଡ଼େ ଦୋକାନ ଯାଇଛନ୍ତି ମୋ ଧନ ଆଉ ମାମା। ଆଜି କାମରେ ଟିକେ ବ୍ୟସ୍ତ ରହିଯାଇଥିଲେ ତ ସେଥିପାଇଁ ମାମା ଆମର ରୁଟି କରିଦେଇଛନ୍ତି ମୋ ପାଇଁ, ରୁଟି ଡାଲମା। ମାମା ଖାଇସାରିଲେଣି। ଏଇନା ମାମା ସିଏ ରୁଟି ଖାଇନାହାନ୍ତି, ସେ ଖେଚୁଡ଼ି ଖାଇଛନ୍ତି। କ'ଣ, କୁଆଡ଼େ ଯାଇଥିଲ?
ପେଟଟା ପୁରା ପେନ୍ ହଉଛି ମାନେ।
ଆରେ, ଗ୍ୟାସ୍ ଟାବଲେଟ୍ ପାଇଁ ଯୋଉ ଦେଇଥିଲ ପଇସା ଆଣିଲେ କି?
ଖାଇଲି।
ଖାଇଲ ଧନ? ମା, ସିରିୟସଲି ଆଜି ଅରୁଆ ଖାଇକି ତାଙ୍କର ଗ୍ୟାସ୍, ମୋର ଗ୍ୟାସ୍, ମାମାଙ୍କର ବାଜା।
ସାଉଣ୍ଡ।
କାହାର ବାଜା ଦରକାର ମୋତେ ପ୍ଲିଜ୍ କମେଣ୍ଟ କର, ମୁଁ ମୋ ସ୍ୱାମୀକୁ ପେଟ ପଠେଇଦେବି।
ଆଜି ଆକ୍ଚୁଆଲି ଏତେ ରେଷ୍ଟ ଜମା ନିଆନି ସକାଳୁ।
ମାନେ ଜମା ରେଷ୍ଟ ନାହିଁ ଆଜି। ମାନେ କ'ଣ କହିବି, ମୁଁ ଯେଉଁ ମୁରୁଜ ବି କଷ୍ଟ କରିକି ଖରାରେ ଯାଇକି ପକେଇଥିଲି, ସେ ଟୁଙ୍ଗୁରୁ କିଛି ବି ରଖିଲାନି। ମାନେ ମୋ କର୍ମର ଫଳ ପୁରା ବ୍ୟଥା।
ଚାଲ ଖାଇକି ଶୋଇପଡ଼ିବା ଆଉ।
ବହୁତ କଷ୍ଟ ଲାଗୁଛି ସିରିୟସଲି, ବହୁତ। ମୁଣ୍ଡ ପିଟି ଦେବା ପାଇଁ ଇଚ୍ଛା ହେଉଛି। ପିଟ ପିଟ ଦେତା ଗଡ଼ଗଡ଼ ଯାତା। ହଉ।